ରତରା ଗଡ଼ ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା ସ୍ୱଚ୍ଛତାର ଦିଗ୍ଦର୍ଶନ ଦେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର କୋର୍ଟ ପରିସରରେ ଦେଖାଯାଉଛି ତାର ବିଡ଼ମ୍ବନାର ଚିତ୍ର। ପ୍ରତିଦିନ ଜିଲ୍ଲାର ସର୍ବସାଧାରଣ ଏହି ସ୍ଥାନକୁ ନିଜର କାର୍ଯ୍ୟ ପାଇଁ ରୀତିମତ ଭାବରେ ଆସୁଥିବା ବେଳେ ପ୍ରଶାସନ କୋର୍ଟ ପରିସରରେ ଆବର୍ଜନାରେ ଭର୍ତ୍ତି ହୋଇଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଛି। ଏହା ସହିତ ଏଠାକାର ନାଳିରେ ଅନେକ ସମୟ ଧରି ପାଣି ଜମି ରହିବା ସହ ସେଥିରୁ ଦୁର୍ଗନ୍ଧ ବାହାରୁଥିବାର ଦୃଶ୍ୟ ବୁଦ୍ଧିଜୀବୀ ମହଲରେ ଚିନ୍ତା ବଢ଼ାଇବାରେ ଲାଗିଛି। ଜିଲ୍ଲା କୋର୍ଟ ପରିସରରେ ପାଣିର ସୁବିଧା ନକରି ପାଇଖାନା ଗୃହ ତିଆରି କରିବା ଜିଲ୍ଲାର ବିକାଶ ଦିଗକୁ ଇଙ୍ଗିତ କରୁଛି। ତା ସହିତ ପରିସରରେ ମିଶନ ଶକ୍ତି ଗୃହ ଥିଲାବେଳେ ତାର ସମ୍ମୁଖରେ ମଦ ବୋତଲ ପଡ଼ି ରହିବା ଜିଲ୍ଲାର ଆଇନ ଶୃଙ୍ଖଳା କେତେ ସୁଦୃଢ଼ ତାହା ସ୍ପଷ୍ଟ ଭାବରେ ବାରି ହେଉଛି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଜିଲ୍ଲାର ଏପରି ଚିତ୍ର ଦେଖିବାକୁ ମିଳୁଥିବା ବେଳେ ବାକି ରହିଲା ପ୍ରଶାସନ ଏ ଦିଗରେ କେତେ ସଚେତନ ହୋଇ କେତେ ଶୀଘ୍ର ପଦକ୍ଷେପ ନେଉଛି। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।